ବଢ଼ିଲା ମେୟରଙ୍କ ଦରମା, 8,000ରୁ 50,000 ଟଙ୍କାକୁ ବୃଦ୍ଧି କଲେ ସରକାର। ଡେପୁଟି ମେୟର, ପୌର ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ଦରମା ଭତ୍ତା ବୃଦ୍ଧି। ମୃତ୍ୟୁ ଓ ଅକ୍ଷମତା କ୍ଷେତ୍ରରେ ବି ମିଳିବ ଅନୁକମ୍ପା ସହାୟତା। କେନ୍ଦ୍ର ଦେଇଛି ସମ୍ମାନ, ରାଜ୍ୟ ଦେବ ଅର୍ଥ। ପଦ୍ମ ସମ୍ମାନଧାରୀଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରତି ମାସରେ ମିଳିବ 25,000 ଟଙ୍କା। ଶ୍ରେଷ୍ଠଙ୍କ ପାଇଁ ବଢ଼ିଲା ସ୍ୱୀକୃତି ଓ ସମ୍ମାନ। ରାଜ୍ୟରେ ଆଉ 22ଟି ନୂଆ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 13 ଜିଲ୍ଲାରେ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ। ଗଞ୍ଜାମର ଭଞ୍ଜନଗର ଏନ୍ଏସି ମ୍ୟୁନିସିପାଲିଟି ଭାବେ ଉନ୍ନୀତ। ଭୁବନେଶ୍ୱର ଶିଶୁ ଭବନ ଛକରେ ଛାତ୍ର କଂଗ୍ରେସ ପୋଲିସ ଧସ୍ତାଧସ୍ତି। ବ୍ୟାରିକେଡ୍ ଡେଇଁ ନବୀନ ନିବାସ ଅଭିମୁଖେ ଯିବାବେଳେ ଅଟକାଇଲା ପୋଲିସ। ଶିକ୍ଷକ ଅଭାବ, ପରୀକ୍ଷାରେ ବିଭ୍ରାଟ ଭଳି ପ୍ରସଙ୍ଗକୁ ନେଇ ଛାତ୍ର କଂଗ୍ରେସର ପ୍ରତିବାଦ। ଗଜପତି ମୋହନାରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ପରେ ଉତ୍ତେଜନା। ଅଭିଯୁକ୍ତଙ୍କ ଘର ଓ କାର୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ନ୍ୟାୟ ଦାବିରେ ରାସ୍ତାରୋକ, 4 ପ୍ଲାଟୁନ୍ ଫୋର୍ସ ମୁତୟନ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚୁରା। ସ୍ପଷ୍ଟ ହେଉନି ବିଜେପି ବିଜେଡି ମେଣ୍ଟ ଚିତ୍ର। ଅମିତ ଶାହଙ୍କ ନିଷ୍ପତ୍ତିକୁ ଅପେକ୍ଷା। 3 ଦିନ ହେଲାଣି ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ। ସନ୍ଧ୍ୟା ସୁଦ୍ଧା ଆସିପାରେ ନିଷ୍ପତ୍ତି। ଏବଂ ଦରମା ବୃଦ୍ଧି ଦାବିରେ ଗାଁ ସାଥୀଙ୍କ ବିକ୍ଷୋଭ ପ୍ରଦର୍ଶନ। ରାଜଧାନୀ ରାଜରାସ୍ତାରେ ଆଣ୍ଠେଇକି ହାତ ଯୋଡ଼ି ସରକାରଙ୍କୁ ନିବେଦନ କଲେ ହଜାର ହଜାର ଗାଁ ସାଥୀ। ବ୍ଲକ କ୍ୟାଡର ମାନ୍ୟତା ପ୍ରଦାନ ସହ ବେଆଇନ ଏମ୍ଏନ୍ଏସ୍ଏ ରଦ୍ଦ କରିବାକୁ ଦାବି। ମେୟରଙ୍କ ଦରମା ବଢ଼ିଛି ଏବଂ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, 8,000 ଟଙ୍କାରୁ 50,000 ଟଙ୍କା ବଢ଼ିଛି ମେୟରଙ୍କ ଦରମା। ରାଜ୍ୟର 5ଟି ମହାନଗର ନିଗମ, 48ଟି ପୌର ପରିଷଦ ଓ 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ଦରମା ଓ ଭତ୍ତା ବଢ଼ାଇବା ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମୃତ୍ୟୁ ଏବଂ ଅକ୍ଷମତା କ୍ଷେତ୍ରରେ ମିଳିବ ଅନୁକମ୍ପାମୂଳକ ରାଶି। ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ ତଥା ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ରୁଲ୍ସ 2004 ଓ ଓଡ଼ିଶା ମ୍ୟୁନିସିପାଲ ରୁଲ୍ସ 1953ରେ ସଂଶୋଧନ ଆଣି ଏହି ବୃଦ୍ଧି କରାଯାଇଛି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ମ୍ୟୁନିସିପାଲିଟି ଓ ଏନ୍ଏସିରେ ଯାହାକି କାଉନସିଲର ଏବଂ ମହାନଗର ନିଗମର ଯେଉଁ କର୍ପୋରେଟର ମାନେ କାମ କରୁଛନ୍ତି ନିର୍ବାଚିତ ହୋଇକି, ସେମାନଙ୍କୁ ଏହି ସୁବିଧା ମିଳିପାରିବ। ମେୟରଙ୍କ ଦରମା ବୃଦ୍ଧି ପାଇଛି। ମେୟରଙ୍କ ଦରମା 8,000 ଥିଲା, ଏବେ ପାଇବେ 50,000 ଟଙ୍କା। ସେହିଭଳି ଡେପୁଟି ମେୟରଙ୍କ ଦରମା 5,000ରୁ 20,000 ହୋଇଛି। ପୌର ପରିଷଦ ଅଧ୍ୟକ୍ଷଙ୍କ ମାସିକ ଦରମା 1,500ରୁ ହେଲା 15,000 ଟଙ୍କା। ସେଭଳି ପୌର ପରିଷଦ ଉପାଧ୍ୟକ୍ଷଙ୍କ ଦରମା 1,200ରୁ 10,000 ଟଙ୍କାକୁ ବୃଦ୍ଧି ପାଇଛି। ଏନ୍ଏସି ଅଧ୍ୟକ୍ଷଙ୍କ ମାସିକ ଦରମା 1,000 ଟଙ୍କାରୁ ବଢ଼ି ହେଲା 10,000 ଟଙ୍କା। ଏନ୍ଏସି ଉପାଧ୍ୟକ୍ଷଙ୍କ ଦରମା 800 ଟଙ୍କାରୁ 7,500 ଟଙ୍କାକୁ ବୃଦ୍ଧି। ଆଉ ପ୍ରତି ବୈଠକ ପାଇଁ କର୍ପୋରେଟରଙ୍କ ଭତ୍ତା 700ରୁ 2,000 ଟଙ୍କାକୁ ବୃଦ୍ଧି ପାଇଛି। ପୌର ପରିଷଦ ଓ ଏନ୍ଏସିର କାଉନସିଲରଙ୍କ ଭତ୍ତା 150 ଟଙ୍କାରୁ ବଢ଼ି ହେଲା 500 ଟଙ୍କା। ମୃତ୍ୟୁ କ୍ଷେତ୍ରରେ ସହାୟତା ରାଶି 2 ଲକ୍ଷ ଟଙ୍କାକୁ ବୃଦ୍ଧି। ସେଭଳି ଆଂଶିକ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶି 2 ଲକ୍ଷ ଓ 1 ଲକ୍ଷ ଟଙ୍କା। ତେବେ ବର୍ତ୍ତମାନ ସମୟରେ ବଡ଼ ଘୋଷଣା କରାଯାଇଛି କହିପାରିବା, କାରଣ ବର୍ତ୍ତମାନ ମେୟରଙ୍କ ଦରମା ବୃଦ୍ଧି ପାଇଛି। 8,000 ଥିଲା ପୂର୍ବରୁ, ଏବେ 50,000 ଟଙ୍କା ବଢ଼ିଛି ମେୟରଙ୍କ ଦରମା। ରାଜ୍ୟର 5ଟି ମହାନଗର ନିଗମ, 48ଟି ପୌର ପରିଷଦ ଓ 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ଦରମା ଓ ଭତ୍ତା ବଢ଼ାଇବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ସେହିଭଳି ଯଦି ମୃତ୍ୟୁ ଏବଂ ଅକ୍ଷମତା କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଅନୁକମ୍ପାମୂଳକ ରାଶି ମଧ୍ୟ ରହିଛି। ଏବଂ ବର୍ତ୍ତମାନ ସମୟରେ ଯେମିତି ପୂର୍ବରୁ ମେୟରଙ୍କ ଦରମା 8,000 ଥିଲା, ଏବେ ସେମାନେ ପାଇବେ 50,000। ଡେପୁଟି ମେୟରଙ୍କ ଦରମା 5,000ରୁ ବଢ଼ିକି 20,000 ହେଲା। ପୌର ପରିଷଦ ଅଧ୍ୟକ୍ଷଙ୍କ ମାସିକ ଦରମା 1,500ରୁ ହେଲା 15,000 ଟଙ୍କା। ସେହିଭଳି ପୌର ପରିଷଦ ଉପାଧ୍ୟକ୍ଷଙ୍କ ଦରମା 1,200ରୁ ବଢ଼ି 10,000 ଟଙ୍କା ହେଲା।
ଏନ୍ଏସି ଅଧ୍ୟକ୍ଷଙ୍କ ମାସିକ ଦରମା 1000 ଟଙ୍କାରୁ ବଢ଼ି 10,000 ଟଙ୍କା ହେଲା। ଏନ୍ଏସି ଉପାଧ୍ୟକ୍ଷଙ୍କ ଦରମା 800 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି ପାଇଛି। ଆଉ ପ୍ରତି ବୈଠକ ପାଇଁ କର୍ପୋରେଟରଙ୍କ ଭତ୍ତା 700 ଟଙ୍କା ପୂର୍ବରୁ ଥିଲା, ଏବେ ତାହା ବଢ଼ି 2000 ଟଙ୍କା ହୋଇଛି। ସେଭଳି ପୌର ପରିଷଦ ଏନ୍ଏସି କାଉନସିଲରଙ୍କ ଭତ୍ତା ପୂର୍ବରୁ 150 ଟଙ୍କା ଥିଲା, ଏବେ ବଢ଼ିକି 500 ଟଙ୍କା ହୋଇଛି। ସେଭଳି ମୃତ୍ୟୁ କ୍ଷେତ୍ରରେ ସହାୟତା ରାଶି 2 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶି 2 ଲକ୍ଷ ଓ 1 ଲକ୍ଷ ଟଙ୍କା। ଯଦି ଆମେ ରାଜ୍ୟର ବିଭିନ୍ନ ମ୍ୟୁନିସିପାଲିଟି ଓ ଏନ୍ଏସି କଥା ଦେଖିବା, ତାହେଲେ 1696 ଜଣ କାଉନସିଲର ଏବଂ ମହାନଗର ନିଗମରେ 244 ଜଣ କର୍ପୋରେଟର ନିର୍ବାଚିତ ହୋଇ ବର୍ତ୍ତମାନ ସମୟରେ କାମ କରୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ ଟାଉନ ଥାନା ରାଣୀ ବଗିଚା ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲରକୁ ପଛରୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ଅବସ୍ଥାରେ କାର୍ ଭିତରେ ଚାପି ହୋଇ ରହିଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଉଦ୍ଧାର କରିବା ସହ ଗୁରୁତର ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କାର୍ଟି ରାଉରକେଲାରୁ ଦ୍ରୁତ ଗତିରେ ଆସୁଥିବା ବେଳେ ଟ୍ରଲରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ପଛରେ ବସିଥିବା ବ୍ୟକ୍ତି କାରରୁ ବାହାରି ପୋଲ ତଳକୁ ଖସି ପଡ଼ିଥିଲେ ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା କେତେ ଭୟଙ୍କର ହେଇଛି ତାହା ଆପଣ ଏହି ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ଟ୍ରଲରଟି ଛିଡ଼ା ହୋଇଥିଲା ଆଉ କାରଟି ତାକୁ ଆସି ପଛପଟୁ ଧକ୍କା ଦେଇଥିଲା। ତ ଇଏ ହେଉଛି ଚିତ୍ର। ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଯାହାକି କାରକୁ କାଟିକି କେମିତି ଡ୍ରାଇଭର ଯେହେତୁ ଚାପି ହେଇ ରହିଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯାଉଛି। ତେବେ ଗୁରୁତର ଅବସ୍ଥାରେ ଡ୍ରାଇଭର ଜଣକ କାର୍ ଭିତରେ ଚାପି ହୋଇ ରହିଥିଲେ ଏବଂ ଜଣଙ୍କର ଏହି ଘଟଣାରେ ମୃତ୍ୟୁ ହୋଇଛି। କାରଟି ରାଉରକେଲାରୁ ଦ୍ରୁତ ଗତିରେ ଆସୁଥିବା ବେଳେ ଟ୍ରଲରକୁ ପଛରୁ ଧକ୍କା ଦେଇଥିଲା। ଫଳରେ ପଛରେ ବସିଥିବା ବ୍ୟକ୍ତି ଜଣକ କାରରୁ ବାହାରି ପୋଲ ତଳକୁ ଖସି ପଡ଼ିଥିଲେ। ତ ଦୁର୍ଘଟଣା ଏତେ ଭୟଙ୍କର ହେଇଥିଲା ଆଉ କାରର ଅବସ୍ଥା ଦେଖି ଅନୁମାନ ବି କରିହେଉଛି ଯେ କେତେ ଭୟଙ୍କର ରହିଛି ଏଇ ଦୁର୍ଘଟଣା। ବର୍ତ୍ତମାନ ସମୟରେ ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଦେବାଶିଷ, କାରଟିର ଅବସ୍ଥା ଦେଖିଲେ ଜଣାପଡୁଛି ଯେ ଏ ଦୁର୍ଘଟଣା କେତେ ଜୋର ହେଇଛି ଆଉ କେତେ ଭୟଙ୍କର ହେଇଛି। ତ କିଭଳି ଭାବରେ ଏଇ ଦୁର୍ଘଟଣା ଘଟିଲା, ଯାହା ସୂଚନା ରହିଛି ଜୋର ଦ୍ରୁତ ଗତିରେ କାରଟି ଆସୁଥିଲା, ଯେଉଁଥିପାଇଁ ଟ୍ରଲରରେ ବାଡ଼େଇ ହେଇଯିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଡ୍ରାଇଭର ଚାପି ହେଇକି କାରରେ ରହିଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେଭଳି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି ଆଉ ଯେତିକି ଏଇ ମର୍ମନ୍ତୁଦ ଦୁର୍ଘଟଣା ରହିଥିଲା, କାହିଁକି ଗୋଟେ ଯେତେବେଳେ ଗାଡିଟି ଆପଣ ବାଇପାସ ରାଣୀବଗିଚା ବାଇପାସ ନିକଟରେ ଯାଉଛି ଏବଂ ତା ପଛପଟୁ ସେମାନେ ତାକୁ ନେଇକି ଓଭରଟେକ୍ କରୁଥିଲା, ଓଭରଟେକ୍ କରିବା ସମୟରେ ଏଇ ଦୁର୍ଘଟଣାଟି ଘଟିଛି ଏବଂ ସିଧା ଯାଇକି ଟ୍ରଲର ପଛପଟୁ ପିଟି ଦେଇଥିଲା। ଅନ୍ୟପଟେ ଯୋଉ ଯୁବକ ଜଣକ ବସିଥିଲେ କାରରେ, ସେ ଛିଟିକି ପଡିକି ଏଇ ସେଠି ଚକା ତଳେ ଆସିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ହେଇଥିଲା। ଅନ୍ୟପଟେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ କାରଟି ଦବି ଯାଇଥିଲେ ମଧ୍ୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କାହିଁକି ଉଦ୍ଧାର କାର୍ଯ୍ୟ କିଛି ସମୟ ପୂର୍ବରୁ ହିଁ ଶେଷ ହେଇଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଯେଉଁ ଚାଳକ ଜଣକ ରହିଥିଲେ ତାଙ୍କୁ ଗ୍ୟାସ କଟର ମାଧ୍ୟମରେ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଯୁବକମାନଙ୍କର ସହାୟତାରେ ବର୍ତ୍ତମାନ କାଟିକି ବାହାର କରାଯାଇଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତ ନିହାତି ଭାବରେ କୋଉଠି ନା କୋଉଠି ଯୋଉ ବେପରୁଆ ଗାଡି ଚାଳନା ହଉଛି, ଯେତେବେଳେ ଓଭର ସ୍ପିଡିଂ କଥା ଆସୁଛି ଏବଂ ତା ସହିତ ଓଭର ସ୍ପିଡ ନେଇକି ଯେତେବେଳେ ସେ ଓଭରଟେକ୍ କରୁଛନ୍ତି ଏବଂ ତାପରେ ଏ ଭାରସାମ୍ୟ ହରାଇକି ସିଧାସଳଖ ଯାଇକି ଟ୍ରଲର ପଛେ ପିଟି ହଉଛନ୍ତି ଏବଂ ତାକୁ ନେଇକି କିଭଳି ଭାବରେ ଓଭର ସ୍ପିଡିଂକୁ ନେଇ କିଭଳି ଭାବରେ ଦେଖାଯାଉଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ତାର ଗୋଟେ ବଡ ଉଦାହରଣ ରହିଥିଲା। ଯାହା ହଉ ଜଣ ଯୋଉ ବ୍ୟକ୍ତି ଜଣକ ଫସିକି ରହିଥିଲେ କାରରେ, ତାଙ୍କୁ ଗ୍ୟାସ କଟର ମାଧ୍ୟମରେ କଟାଯାଇକି ଅଗ୍ନିଶମ ବିଭାଗ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଅନ୍ୟପଟେ ଯଦି ଆମେ କହିବା ତାହେଲେ ଆଉ ଜଣଙ୍କର ଏଇ ଘଟଣାରେ ମୃତ୍ୟୁ ଘଟିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ।
ନିହାତି ତ ଗ୍ୟାସ୍ କଟର ମାଧ୍ୟମରେ ଗାଡ଼ିକୁ କଟା ଯାଇକି ଡ୍ରାଇଭର ଯେହେତୁ କାରରେ ଚାପି ହେଇକି ରହିଯାଇଥିଲେ ତାଙ୍କୁ ବାହାର କରାଯାଇଛି ଆଉ ହସ୍ପିଟାଲରେ ମଧ୍ୟ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି, ଯାହା ଆପଣ ସୂଚନା ଦେଉଥିଲେ।
ପରିଚୟ ସେମାନେ।
ଦେବାଶିଷ, ଧନ୍ୟବାଦ ତମାମ ସୂଚନା ପାଇଁ। ତ କିଭଳି ଭାବରେ ଏଇ ଯେଉଁ ଘଟଣାଟି ଆପଣ ଦେଖୁଛନ୍ତି, ସୁନ୍ଦରଗଡ଼ ଟାଉନ ଥାନା ରାଣୀ ବଗିଚା ବାଇପାସ୍ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି। ଯେତେବେଳେ ଟ୍ରଲରଟି ଛିଡ଼ା ହୋଇଥିଲା, ଗୋଟିଏ କାର୍ ଦ୍ରୁତ ଗତିରେ ଆସୁଥିଲା ଏବଂ ଟ୍ରଲର ପଛରେ ପିଟି ହେଇଯାଇଥିଲା। ତ କାରର ଅବସ୍ଥା ଦେଖିକି ଆପଣ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ରହିଥିଲା ଏହି ଦୁର୍ଘଟଣା। ରାଜଧାନୀରେ ଗାଁ ସାଥୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଦରମା ବୃଦ୍ଧି ଦାବିରେ ରାଜରାସ୍ତାରେ ଆଣ୍ଠେଇଲେ, ହାତ ଯୋଡ଼ିଲେ ଏବଂ ସରକାରଙ୍କୁ ନିବେଦନ କଲେ ହଜାର ହଜାର କର୍ମଚାରୀ। ମାସିକ 10,000 ଟଙ୍କା ପ୍ରଦାନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ୱଚ୍ଛ ସାଥୀ। କାନ୍ଦି କାନ୍ଦି ଦରମା ବୃଦ୍ଧି ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ବ୍ଲକ କ୍ୟାଡର ମାନ୍ୟତା ପ୍ରଦାନ ସହ ବେଆଇନ ଯାହାକି ଏନ୍ଏମ୍ଏମ୍ଏସ୍ ରଦ୍ଦ କରିବାକୁ ସଂଘ ଦାବି କରିଛି।
ଭୁବନେଶ୍ୱର ଲୋୟର ପିଏମଜିରେ ଗାଁ ସାଥୀମାନେ ଆଣ୍ଠେଇଛନ୍ତି, କାନ୍ଦୁଛନ୍ତି ଆଉ ରାଜ୍ୟ ସରକାରକୁ କହୁଛନ୍ତି କି ଆମ ଦୁଃଖ ଶୁଣ। ଏଠି ଆପଣ ଯେଉଁ ପର୍ଯ୍ୟନ୍ତ ଆଖି ଯିବ, ହଜାର ହଜାର ସଂଖ୍ୟାରେ ପହଞ୍ଚିଛନ୍ତି ଗାଁ ସାଥୀ ଆଉ ସଭିଏଁ ଆଣ୍ଠେଇକି ଏମିତି ରାଜ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି, କହୁଛନ୍ତି କି ଆମର ଦରମା ବୋଲି କିଛି ନାହିଁ, ଆମକୁ ଅନ୍ତତଃ ବଞ୍ଚିବା ପାଇଁ 10,000 ଟଙ୍କା ଅନ୍ତତଃ ସର୍ବନିମ୍ନ ମାସିକ ଖର୍ଚ୍ଚ ଦିଆଯାଉ, ଯେଉଁଦ୍ୱାରା ପରିବାର ବଞ୍ଚିପାରିବ। ଆଣ୍ଠେଇକି ରାଜରାସ୍ତାରେ ଏମିତି ବସିଛନ୍ତି ଗାଁ ସାଥୀମାନେ। ଗାଁର ଉନ୍ନୟନମୂଳକ କାର୍ଯ୍ୟରେ ନିୟୋଜିତ ହେଇଥାନ୍ତେ ଏଇ ଗାଁ ସାଥୀମାନେ, କାମ ମଧ୍ୟ କରୁଥିଲେ, କିନ୍ତୁ କାମର ସୁଯୋଗ ମିଳିଲା ନାହିଁ, କିଛି ଇନସେଣ୍ଟିଭ ମିଳିଲା ନାହିଁ, କିଛି ପଇସା ମିଳିଲା ନାହିଁ, ଦରମା ତ ଦୂରର କଥା। ଥରେ ନୁହଁ, ବାରମ୍ବାର ଏମିତି ଆସିକି ଆନ୍ଦୋଳନରେ ବସୁଛନ୍ତି। କେବେ ସରକାର ତାଙ୍କ କଥା ଶୁଣିବ ସେ କଥା ବି ଜାଣିନାହାନ୍ତି। ତଥାପି ଆଶା ରହିଛି କି ରାଜ୍ୟ ସରକାର ତାଙ୍କ କଥା ଶୁଣିବେ, ରାଜ୍ୟ ସରକାର ତାଙ୍କ ଦୁଃଖ ଶୁଣିବେ। ଆଜ୍ଞା, ଆଣ୍ଠେଇକି କାନ୍ଦିବା ହୁଏତ ବହୁତ କଷ୍ଟ ହୋଇଛି।
ଆଜ୍ଞା, ବହୁତ କଷ୍ଟ ହେଉଛି। ସରକାରଙ୍କୁ ମୋର ଏତିକି ଗୁହାରି, ଆମମାନଙ୍କ କଥା ଟିକେ ବୁଝନ୍ତୁ। ଆମେମାନେ ବହୁତ କଷ୍ଟ ପାଉଛୁ। ଘର ସଂସାର ଛାଡ଼ିକି ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ଆମକୁ ଦେଉନାହାନ୍ତି। ସରକାରଙ୍କୁ ଆମର ଏତିକି ଗୁହାରି, ଆମ କଥା ବି ସେ ବୁଝନ୍ତୁ, ଆଉ ଆମକୁ କଷ୍ଟ ଦିଅନ୍ତୁନି।
ଆଜ୍ଞା, କଷ୍ଟ
ବହୁତ କଷ୍ଟ ହେଉଛି ସାର୍। ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି, କିନ୍ତୁ ଆମ ଭାଇ ଭଉଣୀ ଗାଁ ସହିତ 16 ବର୍ଷ ହେଲା ଷ୍ଟ୍ରଗଲ୍ କରି ଆସୁଛୁ, କେବେ ବି ଗୋଟେ ଦିନ ବି ତାଙ୍କ କାନରେ ବି ପଡ଼ିଲାନି। ଆମ ଗାଁ ସାଥୀ ଭାଇ ଭଉଣୀ ମାନେ ତାଙ୍କ ବୁଢ଼ା ବୁଢ଼ୀ, ଶାଶୁ ଶ୍ୱଶୁର, ତାଙ୍କ ପୁଅ ଝିଅ ସମସ୍ତଙ୍କୁ ଛାଡ଼ିକି ଆସିକି ଆଜି ରାଜରାସ୍ତାରେ ପଡ଼ିଛନ୍ତି। ତଥାପି ତାଙ୍କ ସରକାରଙ୍କୁ ତାଙ୍କ ନିଦ ଭାଙ୍ଗୁନି। ତାପରେ ଆମେ ଆଉ କ'ଣ କରିପାରିବୁ କୁହନ୍ତୁ? ଆମର କାନ୍ଦିବା ଛଡ଼ା ଆମ ପାଖରେ ଆଉ ବାଟ ହିଁ କିଛି ନାହିଁ।
ଗୀତ ଗାଇକି ଜଣାଉଛନ୍ତି, କାନ୍ଦିକି ଜଣାଉଛନ୍ତି, ସରକାର ଶୁଣିବା ପାଇଁ ଚାହୁଁଛନ୍ତି, ଶୁଣିବେ ତ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛି, ଏତିକି ଦୁଇ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ଆମର ଧୈର୍ଯ୍ୟ ନାହିଁ, ଆମ ଦେହରେ ଆଉ ଶକ୍ତି ନାହିଁ। ଇଏ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଟିକେ ଟିକେ ହୃଦୟରୁ ଟିକେ ଅନାନ୍ତୁ, ତାଙ୍କ ପେଟ ପାଟଣା କଥା ଚିନ୍ତା କରନ୍ତୁ। 16 ବର୍ଷ ହେଲା ଆସିକି ଆମକୁ ଏମିତି ରାଜରାସ୍ତାରେ ସବୁ ଥର ପଡ଼ୁଛୁ।
ଭାଟି ଉଚ୍ଛେଦ ଓ ମଦ ଦୋକାନ ବନ୍ଦ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ସୁନ୍ଦରଗଡ଼ରୁ ଏଭଳି ଚିତ୍ର ଆସିଛି, ଯେଉଁଠାରେ କି ମଦ ଭାଟି ଆଉ ଦୋକାନ ବା ମଦ ଦୋକାନକୁ ବନ୍ଦ କରିବାକୁ ନେଇକି ଯାହା ମହିଳାଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ଘଟଣା ହେଉଛି ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ମଙ୍ଗସପୁର ଗାଁ, ଯେଉଁଠାରେ କି ଶତାଧିକ ମହିଳା ସୁନ୍ଦରଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ବାରମ୍ବାର ଅଭିଯୋଗ କରିଥିଲେ ବି ମଦ ଭାଟି ଉଚ୍ଛେଦ କରାଯାଉନଥିବାରୁ ଏସ୍ପି ଅଫିସ ଘେରାଉ କରିବା ସହ ନିଜ ଦାବି ଜଣାଇଥିଲେ ମହିଳା। ଅଭିଯୋଗ ଅନୁସାରେ ମଙ୍ଗସପୁର ପଞ୍ଚାୟତର 3ଟି ଗାଁରେ ଗୋଟିଏ ସରକାରୀ ଦେଶୀ ମଦଭାଟି ରହିଥିବା ବେଳେ 13ରୁ ଅଧିକ ବେଆଇନ ମଦଭାଟିରେ ମଦ ବିକ୍ରି ହେଉଛି। ଫଳରେ ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମଦ ପିଇ ଘରେ ଅଶାନ୍ତି କରୁଛନ୍ତି। ମଦ ଯୋଗୁଁ ଅନେକ ଘର ଛାରଖାର ହୋଇଗଲାଣି। ପିଲାମାନେ ଘରୁ ଟଙ୍କା ଚୋରି କରି ମଦ ପିଇ ବୁଲୁଛନ୍ତି, ପାଠ ପଢ଼ୁନାହାନ୍ତି। ଘରର ବୋହୂ ଯିଏକି ସ୍ୱାମୀଙ୍କୁ ଛାଡ଼ି ବି ପଳାଉଛନ୍ତି। ଗାଁ ପରିବେଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏସବୁ ପରିସ୍ଥିତି ଯୋଗୁଁ ଗାଁର ମହିଳାମାନେ ସଂଗଠିତ ହୋଇ ଆନ୍ଦୋଳନ କରିବାରୁ ଅନେକ ମହିଳାଙ୍କ ନାଁରେ ପୋଲିସ ନିକଟରେ ମିଥ୍ୟା ମାମଲା ବି ରୁଜୁ କରାଯାଇଛି। ତୁରନ୍ତ ମଦଭାଟି ବନ୍ଦ, ବେଆଇନ ଚୋରା ମଦ ଦୋକାନଗୁଡ଼ିକୁ ବନ୍ଦ କରିବା ସହ ମହିଳାଙ୍କ ବିରୋଧରେ ରୁଜୁ ହୋଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ।
ଆମେ ଆମର୍ ଗାଁରେ ମଦ ବନ୍ଦ ଲାଗି ଆଗରୁ ଆମର ବହୁତ ପ୍ରଚେଷ୍ଟା ଚାଲିଥିଲା, କିନ୍ତୁ ସେଟା ହେଇନି ପାରୁଥିଲା। ତ ଆମେ ଏଖେନ୍ ଗାଁ ଗାଁ ଆମର୍ ପଞ୍ଚାୟତରେ ବୁଲିକିନା କେମିତି ଆମର୍ ଗାଁରେ ବହୁତ ମଦ ଭାଟି ସଙ୍ଗେ ଲାଇସେନ୍ସ ବିନା ଲାଇସେନ୍ସ ସବୁ ବହୁତ ମଦ ଦୋକାନ ଖୋଲିଛେ, ତ ଘରେ ଘରେ ସେଟା ବିକ୍ରି ହଉଛେ। ଆଉ ଆମର ଯେନ୍ ଛୋଟ ଛୁଆମାନେ ଅଛନ୍, ନାବାଳକ ଛୁଆରୁ ନେଇକି ବଡ଼ ଯାକେ, ସେ ତାଙ୍କର ବଡ଼ମାନଙ୍କୁ ଦେଖି ଦେଖିକିନା କେନ୍ ଯେନ୍ଟା ସ୍କୁଲରେ ବି ଯାଉଛନ୍, ସେମାନେ ବି ଯେତେବେଳେ ବହୁତ ହେଇଯାଇଛେ ମଦ ଭାଟି ଆଉ ଦୋକାନ ମାନେ କୁଚିଆ ବାଲା, ତ ସେମାନେ ପିଇକିନା ଏଖେନ୍ ଛୁଆମାନେ ଭଲ୍ ଭବିଷ୍ୟତ ତାଙ୍କର ଗଢ଼ି ନି ପାରବାର୍। ସେଥିଲାଗି ବାଧ୍ୟ ହେଇକିନା ଆମେ ମଦ ଆମ ଗାଁରେ ମଦମୁକ୍ତ ପଞ୍ଚାୟତ, ଆମେ ଆଦର୍ଶ ପଞ୍ଚାୟତ ଗଢ଼ିବାର୍ ଲାଗି ଆମେ ଏଇଟା ବାହାରିଛୁ। ଆମେ ବହୁତ ଥର ଆମର SP, collector, excise ସାର୍ଙ୍କ ପାଖରେ ଆମେ ଗୁହାରି କରିଥିଲୁ। ଆଜି ଫେର୍ ଆମେ ତାଙ୍କେ ଗୁହାରି କରବାର୍ ଲାଗି ଆସିଛୁ ଯେ ଆମର ମଦଟା କେନ୍ତା ଆମର ଗାଁରୁ, ଆମର ପଞ୍ଚାୟତରୁ ପୁରା ଉଠିଗଲେ ଆମେ ଆମର ଛୁଆମାନଙ୍କର ଭବିଷ୍ୟତଟା ଉଜ୍ଜଳ କରିପାରମୁ।
ସମସ୍ତେ ପିଇକରି ଘରେ ଘରେ ସବୁବେଲେ ଝଗଡ଼ା ଚାଲୁଛେ। ତ ମୁଇଁ ଚାହୁଁଛେ କି ଏଇ ଆମର୍ ଗ୍ରାମ ପଞ୍ଚାୟତରେ ଯେତ୍କି ମଦ ବିକ୍ରି ହଉଛେ, ତାହାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଆମର୍ ପଞ୍ଚାୟତରୁ ଉଚ୍ଛେଦ କରାଯାଉ, ମାନେ ବାହାରେ କରାଯାଉ, ଆମର୍ ପଞ୍ଚାୟତରେ ହିଁ ବିକ୍ରି କରାନିଯାଉ। ସେଟା ହିଁ ମୋର୍ ଦାବି। ଯଦି ବନ୍ଦ ନି କରାହେଲା, ତାହେଲେ ଆମର୍ SHG ମା ମାନେ ବି କହୁଛନ୍ ଆମେ ଭୋଟ ମାନେ ବର୍ଜନ କର୍ମୁ କହିକେ।
ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଦେଲା ନାରୀ ନ୍ୟାୟ ଗ୍ୟାରେଣ୍ଟି। ଆଗକୁ ସାଧାରଣ ନିର୍ବାଚନ ରହିଛି, ଯଦିଓ ତାରିଖ ଘୋଷଣା ହେଇନି, କିନ୍ତୁ ତା ପୂର୍ବରୁ କଂଗ୍ରେସର ନାରୀଙ୍କୁ ନେଇକି ଗୋଟିଏ ଏଜେଣ୍ଡା ଆସିଛି, ଯାହାକି ନାରୀ ନ୍ୟାୟ ଗ୍ୟାରେଣ୍ଟି। ଦେଶର ମହିଳାଙ୍କ ପାଇଁ ଦଳ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏଜେଣ୍ଡା। ନାରୀ ନ୍ୟାୟ ଗ୍ୟାରେଣ୍ଟି ଅଧୀନରେ 5ଟି ଘୋଷଣା କରିଛନ୍ତି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସରକାରକୁ ଆସିଲେ ମହାଲକ୍ଷ୍ମୀ ଗ୍ୟାରେଣ୍ଟିରେ ପ୍ରତି ମହିଳାଙ୍କୁ ବର୍ଷକୁ ମିଳିବ 1 ଲକ୍ଷ ଟଙ୍କାର ସହାୟତା ରାଶି। ଦ୍ୱିତୀୟରେ ରହିଛି ଆଧି ଆବାଦୀ ପୁରା ହକ୍ ଗ୍ୟାରେଣ୍ଟି। ଏଥିରେ ସରକାରୀ ନିଯୁକ୍ତିରେ ମହିଳାଙ୍କ ପାଇଁ ରହିବ 50% ସଂରକ୍ଷଣ। ତୃତୀୟଟି ହେଉଛି ଶକ୍ତି କା ସମ୍ମାନ। ଏଥିରେ ଅଙ୍ଗନବାଡ଼ି, ଆଶାକର୍ମୀ ଓ ମିଡ୍ ଡେ ମିଲ୍ କର୍ମଚାରୀଙ୍କ ଦରମା 2 ଗୁଣା କରାଯିବ। ଚତୁର୍ଥଟି ହେଉଛି ଅଧିକାର ମୈତ୍ରୀ। ଏଥିରେ ମହିଳାଙ୍କ ଅଧିକାର ନେଇ ସଚେତନ କରିବା ସହ ସହାୟତା ଯୋଗାଇବାକୁ ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ଆଇନ ପରାମର୍ଶଦାତା। ଏବଂ ପଞ୍ଚମଟି ହେଉଛି ସାବିତ୍ରୀବାଇ ଫୁଲେ ହଷ୍ଟେଲ। ଏଥିରେ ଜିଲ୍ଲା ହେଡକ୍ୱାର୍ଟର୍ସରେ କାମ କରୁଥିବା ମହିଳାଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା କରାଯିବ। ଭୁବନେଶ୍ୱର ଶିଶୁ ଭବନ ଛକରେ ଛାତ୍ର କଂଗ୍ରେସ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଛି। ବ୍ୟାରିକେଡ୍ ଭାଙ୍ଗି ଯେତେବେଳେ ନବୀନ ନିବାସ ଆଡ଼କୁ ଛାତ୍ର କଂଗ୍ରେସ ଯାଉଥିଲେ, ସେହି ସମୟରେ ହିଁ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ଛାତ୍ର କଂଗ୍ରେସ ନେତାଙ୍କୁ ମଧ୍ୟ ପୋଲିସ ଅଟକାଇଥିଲା, ଫଳରେ ପୋଲିସ ସହ ଛାତ୍ର କଂଗ୍ରେସ ନେତାଙ୍କର ଠେଲାପେଲା ହୋଇଥିଲା। ଏମିତିକି ଛାତ୍ର କଂଗ୍ରେସ ନେତା ପୋଲିସ ଉପରକୁ ଟମାଟୋ ମାଡ଼ କରିଥିବା ବି ଦେଖିବାକୁ ମିଳିଥିଲା। କିଛି ସମୟ ପାଇଁ ଶିଶୁ ଭବନ ଛକରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ କିଛି ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ଛାତ୍ରମାନଙ୍କ ବିଭିନ୍ନ ସମସ୍ୟା ନେଇ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ଯେମିତିକି କଲେଜରେ ଶିକ୍ଷକ ଅଭାବ, ପରୀକ୍ଷାରେ ବିଭ୍ରାଟ ଭଳି ସମସ୍ୟାକୁ ନେଇ ଛାତ୍ର କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। ପ୍ରଥମେ ଛାତ୍ର କଂଗ୍ରେସ ନେତାମାନେ ରାଜମହଲ ଛକରେ ଏକାଠି ହୋଇଥିଲେ ଏବଂ ଏହାପରେ ଶିଶୁ ଭବନ ଛକ ପର୍ଯ୍ୟନ୍ତ ବିରାଟ ରାଲି ଯାଇଥିଲା। କଂଗ୍ରେସର ବରିଷ୍ଠ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଛି, ଏଥିସହିତ ଛାତ୍ର କଂଗ୍ରେସ ମଧ୍ୟ ରହିଛି। ତେବେ ଏସବୁ ଭିତରେ କେମିତି ଛାତ୍ର କଂଗ୍ରେସ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା ତାର ଚିତ୍ର ରହିଛି। ନବୀନ ନିବାସ ଆଡ଼କୁ ଯିବାବେଳେ ରାସ୍ତାରେ ବା ଶିଶୁ ଭବନ ଛକରେ ହିଁ ପୋଲିସ ଅଟକାଇଥିଲା, ଫଳରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ବ୍ୟାରିକେଡ୍ ଭାଙ୍ଗି ଯିବାକୁ ଉଦ୍ୟମ କରିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ପୋଲିସ ଉପରକୁ ଛାତ୍ର କଂଗ୍ରେସ ନେତା ଟମାଟୋ ମାଡ଼ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ସମସ୍ୟାକୁ ନେଇକି ଛାତ୍ର କଂଗ୍ରେସ ପକ୍ଷରୁ ଏହି ବିକ୍ଷୋଭ କରାଯାଇଥିଲା। କଲେଜରେ ଶିକ୍ଷକ ଅଭାବ, ପରୀକ୍ଷାରେ ବିଭ୍ରାଟ, ଏଇଭଳି ସମସ୍ୟାକୁ ନେଇକି ଛାତ୍ର କଂଗ୍ରେସ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ନବୀନ ନିବାସ ଆଡ଼କୁ ଯିବା ବେଳେ ଉପୁଜିଥିଲା ଏଭଳି ସ୍ଥିତି। ତେବେ ପ୍ରଥମେ ଯଦି ଦେଖିବା, ଛାତ୍ର କଂଗ୍ରେସ ନେତାମାନେ ରାଜମହଲ ଛକରେ ଏକାଠି ହୋଇଥିଲେ, ତାପରେ ଶିଶୁ ଭବନ ଛକ ପର୍ଯ୍ୟନ୍ତ ବିରାଟ ରାଲି ଯାଇଥିଲା, କିନ୍ତୁ ସେଇଠାରୁ ଆଗକୁ ବଢ଼ିବା ବେଳକୁ ହିଁ ବ୍ୟାରିକେଡ୍ ରହିଥିଲା ଏବଂ ପୋଲିସ ଏମାନଙ୍କୁ ଅଟକାଇଥିଲା। ଏହାପରେ ପୋଲିସ ସହ ଧସ୍ତାଧସ୍ତି ସ୍ଥିତି ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା ଏବଂ ଯେଉଁଭଳି ଭାବରେ ରାଜ୍ୟର 22ଟି ନୂଆ ଏନ୍ଏସି ଗଠନକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 13 ଜିଲ୍ଲାରେ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ସହ ଗଞ୍ଜାମର ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଭାବେ ଉନ୍ନୀତ କରାଯିବ। ବିଭିନ୍ନ ସ୍ଥାନରେ ଦାବି ଆନ୍ଦୋଳନ ପରେ ଏଭଳି ଘୋଷଣା କରାଯାଇଛି। ଏନ୍ଏସି ମାନ୍ୟତା ପାଇଥିବା ସ୍ଥାନଗୁଡ଼ିକ ହେଉଛି ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକ, ବାଉଁଶୁଣୀ, ସେହିଭଳି ବଲାଙ୍ଗୀରର ଲୋଇସିଂହା ଓ ସିନ୍ଧେକେଲା, ବରଗଡ଼ର ସୋହେଲା, ବାଲେଶ୍ୱର ବାଲିଆପାଳ ଓ ଖଇରା, ଭଦ୍ରକର ଧାମରା, ଢେଙ୍କାନାଳର ରାସୋଳ, ଜଗତସିଂହପୁର କୁଜଙ୍ଗ, କଳାହାଣ୍ଡିର ନର୍ଲା ଓ ମଦନପୁର ରାମପୁର, ଖୋର୍ଦ୍ଧାର ବୋଲଗଡ଼, ନୟାଗଡ଼ର ଶରଣକୁଳ, ପୁରୀର ସାକ୍ଷୀଗୋପାଳ କାକଟପୁର, ସମ୍ବଲପୁରର ରେଙ୍ଗାଲି ଓ ବାମଣ୍ଡା ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା, ଉଲୁଣ୍ଡା ଓ ରାମପୁର। ତେବେ ଏସବୁ ଭିତରେ ଯାହା ବୌଦ୍ଧରୁ ଚିତ୍ର ଆସିଛି, ଯେହେତୁ ବୌଦ୍ଧ ଜିଲ୍ଲାର ତିନିଟି ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯାଇଛି, ମନମୁଣ୍ଡା, ପୁରୁଣା କଟକ ଆଉ ବାଉଁଶୁଣୀ, ତ ଏଇ ତିନୋଟି ଜାଗାରେ କେମିତି ଉତ୍ସବ ମନାଉଛନ୍ତି ଲୋକମାନେ ତାର ଚିତ୍ର ମଧ୍ୟ ଏଠି ଦେଖିବାକୁ ମିଳିଛି।